ବଡ଼ ଖବର ଆସୁଛି, କୋରାପୁଟରେ ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ। ଏସ୍ପି ଅଫିସ ସମ୍ମୁଖରେ ଥିବା ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ି ପଡ଼ିଛି। 5 ଜଣ ଲୋକ ଚାପି ହୋଇଥିବା ଆଶଙ୍କା। ଘଟଣାସ୍ଥଳରେ ଏସ୍ପି ପହଞ୍ଚିଛନ୍ତି। ଉଦ୍ଧାର କାମରେ ଲାଗିଛି ପ୍ରଶାସନ ଏବଂ ପୋଲିସ। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ି ପଡ଼ିଛି ଏବଂ ଏସ୍ପି ଅଫିସ ପାଖରେ ଥିବା ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ି ପଡ଼ିଥିବା ସୂଚନା। ଇଏ ହେଉଛି କୋରାପୁଟର ମାର୍କେଟ କମ୍ପ୍ଲେକ୍ସ, ଯାହାକି ଆଖି ପିଛୁଳାକେ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହୋଇଯାଇଛି ଏବଂ ଏହାରି ଭିତରେ 5 ଜଣ ଲୋକ ମଧ୍ୟ ଚାପି ହୋଇ ରହିଯାଇଛନ୍ତି ବୋଲି ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଚର୍ଚ୍ଚା କରିବା ପାଇଁ ଜୟପୁର ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ହୃଷିକେଶ, ଆମେ ଚିତ୍ର ଦେଖୁଛୁ, ମାର୍କେଟ କମ୍ପ୍ଲେକ୍ସ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି ଏବଂ ଏବେ ରେସ୍କ୍ୟୁ ଅପରେସନ ମଧ୍ୟ ଚାଲିଛି। ଆପଣ କେମିତି ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତି କେମିତି ଅଛି ହୃଷିକେଶ?
ଦେଖନ୍ତୁ ଶୁଭଶ୍ରୀ, ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ଯେଉଁ ଏସ୍ପିଙ୍କ କାର୍ଯ୍ୟାଳୟ ଅଛି ତାର ସାମ୍ନାରେ ଯେଉଁ ବିଲ୍ଡିଂ ଥିଲା କ୍ରିଟ୍ର, ସେ କ୍ରିଟ୍ର ବିଲ୍ଡିଂରୁ ପ୍ରାୟ ତିନୋଟି ଷ୍ଟଲ୍ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଆମେ ସେ ଚିତ୍ର, ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ। ହିଟାଚି ମାଧ୍ୟମରେ, ଜେସିବି ମାଧ୍ୟମରେ ତା ଛାତକୁ ଉପରକୁ ଟେକିକି ରଖାଯାଇଛି ଏବଂ ତଳେ ଏବେ ବି 4 ଜଣରୁ ଅଧିକ ଲୋକ ରହିଥିବା ଯାହା ସୂଚନା ମିଳୁଛି। ଯେହେତୁ ସେ ଜଣକୁ ହିଁ ଉଦ୍ଧାର କରାଯାଇଛି, ଆଉ ଭିତରେ ବହୁତ 3ରୁ 4 ଜଣ ଥିବା ଲୋକ ଏବେ ବି ସନ୍ଦେହ କରାଯାଉଛି। ଯେହେତୁ ଦୋକାନ ଚାଲିଥିଲା, ହଠାତ୍ ଭୁଶୁଡ଼ି ପଡ଼ିଲା ଷ୍ଟଲ୍ଟି, ଯାହାଫଳରେ ଏପରି ଦୁର୍ଘଟଣା ଘଟିଛି। ଏବଂ ବିଶେଷ କରି ଏଇ ଯେଉଁ ଘଟଣାଟି ଘଟିଛି, କେଉଁ ପରିସ୍ଥିତିରେ ଘଟିଛି, ଯାହାକୁ ନେଇକି ଏବେ ସମ୍ପୂର୍ଣ୍ଣ ଭାବେ ଘଟଣାସ୍ଥଳରେ ଏସ୍ପି ମଧ୍ୟ ପହଞ୍ଚିଛନ୍ତି, ତା ସହିତ ସମସ୍ତ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି, ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ପହଞ୍ଚିଛନ୍ତି। କେମିତି ସୁରକ୍ଷିତ ଭାବେ ରେସ୍କ୍ୟୁ କରାଯିବ ସେ ଚିତ୍ର ମଧ୍ୟ ଆମେ ସିଧାସଳଖ ଦେଖାଉଛୁ ଯେ ତଳେ ସେମାନେ ରହିଯାଇଛନ୍ତି, ତିନୋଟି ଷ୍ଟଲ୍ ଭୁଶୁଡ଼ି ପଡ଼ିଛି ଏବଂ ସେମାନଙ୍କର ଯେଉଁ ଦୋକାନର ଆସବାବପତ୍ର, ଯେଉଁ ଇଲେକ୍ଟ୍ରୋନିକ୍ ଦୋକାନ ମଧ୍ୟ ଥିଲା, ଯାହାକୁ ନେଇକି ସେ ଦୋକାନରୁ ସମସ୍ତ ଜିନିଷପତ୍ର ଉଦ୍ଧାର କରି କେମିତି ସୁରକ୍ଷିତ ବ୍ୟବସ୍ଥା ଭିତରେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ ଏବଂ ସେମାନେ କେମିତି ଜୀବିତ ଅବସ୍ଥାରେ ଉଦ୍ଧାର ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମ ସହିତ ସିଧାସଳଖ ଏଠିର ଯେ ଚେୟାରମ୍ୟାନ୍ ଅଛନ୍ତି ମ୍ୟୁନିସିପାଲିଟିର, ସିଧାସଳଖ କଥା ହେବା। କେମିତି ଘଟଣା ଘଟିଲା? ଏ ତ କଣ୍ଡିସନ ବି ଦେଖିଲେ ନିଶ୍ଚିତ ଭାବେ ଭୁଶୁଡ଼ିବା କଣ୍ଡିସନ ଅଛି, ଯେହେତୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଲାଣି। କେତୋଟି ଷ୍ଟଲ୍ ଥିଲା? ବିଶେଷ କରି ଏ ଯେଉଁ ତିନୋଟି ଷ୍ଟଲ୍ ଏଠି ଭୁଶୁଡ଼ିଲା, କେମିତି କ'ଣ କେମିତି ହେଇଥିବ ବୋଲି ଭାବୁଛନ୍ତି?
ଦୀର୍ଘ ଦିନର ଏ ହେଉଛି କ୍ରିଟ୍ର ଏକ ମାର୍କେଟ କମ୍ପ୍ଲେକ୍ସ। ଯେହେତୁ ପୁରୁଣା ହେଇଯାଇଥିଲା, ତାର ଯେଉଁ ଅବସ୍ଥା ସଠିକ୍ ନଥିଲା। ଯେଉଁ ବ୍ୟବସାୟୀ ଜଣଙ୍କର ଏଇଠି ଥିଲା, ବୋଧହୁଏ ଏଇଠି ଆମେ ଏଇଠି ସ୍ଥାନୀୟ ବାସିନ୍ଦାମାନଙ୍କଠୁ ଯେଉଁ ଲୋକ ଥିଲେ, ଗୋଟେ କାର୍ଯ୍ୟରତ ଥିଲା। ତେଣୁକରି ଯେହେତୁ ଏହା ଭଗ୍ନାବସ୍ଥା, ଦୀର୍ଘ ଦିନର ଷ୍ଟଲ୍, ତେଣୁକରି ଏହା ଭୁଶୁଡ଼ିବା, ଏ ଯେଉଁ ବର୍ଷା ଦିନ ଥିଲା ବୋଲି ଭୁଶୁଡ଼ିଗଲା। ତେଣୁକରି ରେସ୍କ୍ୟୁ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆପଣମାନେ ଦେଖୁଛନ୍ତି, ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ଏବଂ ଓଡ୍ରାଫ୍ ଏବଂ ଆମର ଫାୟାର ଡିପାର୍ଟମେଣ୍ଟ, ପୌର ପରିଷଦ ସମସ୍ତେ ହେଇକିନା ଚାଲିଛି। ବର୍ତ୍ତମାନ ଜଣଙ୍କୁ ଆମେ 2 ଜଣଙ୍କୁ ରେସ୍କ୍ୟୁ କରୁଛୁ ଆଉ ସେମାନେ ବର୍ତ୍ତମାନ ସ୍ଥାନୀୟ ମେଡ଼ିକାଲ ଠାରେ ସେମାନେ ଚିକିତ୍ସିତ ହେଉଛନ୍ତି ମେଡ଼ିକାଲ କଲେଜରେ। ତା ବାଦେ ମଧ୍ୟ ବର୍ତ୍ତମାନ ଡଗ୍ ସ୍କ୍ୱାଡର ଏକ ଯେଉଁ ଇନକ୍ୱାରି ହେଇଥିଲା, ସେ ତାଙ୍କର ଯେଉଁ ଇନକ୍ୱାରି ଭିତରେ କିଛି ଲୋକ ଫସିଛନ୍ତି ବୋଲି ଆମେ ଶୁଣିବାକୁ ଅଛୁ। ତେଣୁକରି ସଜାଗ ରହିକିନା ରେସ୍କ୍ୟୁ କାର୍ଯ୍ୟ ଚାଲିଛି।
ଦେଖନ୍ତୁ, ଇଏ ଯାହା ଚେୟାରମ୍ୟାନ୍ କହୁଥିଲେ ଲଲାଟ ରଞ୍ଜନ ସେଠୀ, ସେ କହୁଥିଲେ ଯେ ଏଠି ବର୍ତ୍ତମାନ ସମସ୍ତ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କେମିତି ସେ ତଳେ କେତେ ଜଣ ଅଛନ୍ତି ତା କାହାକୁ ବି ଜଣା ନାହିଁ। ଏବେ ବି ସମସ୍ତେ କି ଆହୁରି 2ରୁ 3 ଜଣ ଥିବାର ସନ୍ଦେହ କରାଯାଉଛି। ସେଥିପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ, ଓଡ୍ରାଫ୍ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ଏହାକୁ ଉଦ୍ଧାର କାର୍ଯ୍ୟ କରାଯାଉଛି। ଆମେ ସେ ସିଧାସଳଖ ଚିତ୍ର ଦେଖାଉଛୁ। ଏ ବର୍ତ୍ତମାନ ସେ ହିଟାଚି ଜେସିବି ମାଧ୍ୟମରେ ସେ ଭିତରେ କିଏ କିଏ ରହିଛି ଏବଂ ଯାହାକୁ ନେଇକି କେମିତି ସୁରକ୍ଷିତ ଅବସ୍ଥାରେ କରାଯାଇପାରିବ। ଆମ ସହିତ ସିଧାସଳଖ ଯେ ଫାୟାର ଡିପାର୍ଟମେଣ୍ଟର ମୁଖ୍ୟ ଅଛନ୍ତି, ତାଙ୍କୁ ବି ଆମେ ପଚାରି ବୁଝିବା। ସାର୍, କ'ଣ କେମିତି ଘଟଣାଟା ଘଟିଥିବ ବୋଲି ଭାବୁଛନ୍ତି ଆଉ କେତେ ଜଣ ଅଛନ୍ତି ବୋଲି ଭାବୁଥିବେ?
ଆଜ୍ଞା, ଆମେ ପାଖାପାଖି 11ଟା ସମୟରେ ଖବର ପାଇଲୁ ଯେ ଜିପିଓ ସାମ୍ନାରେ ଗୋଟେ ଆମର ପୁରୁଣା ଓଲ୍ଡ ବିଲ୍ଡିଂ, ଯେଉଁଟା ମାର୍କେଟ କମ୍ପ୍ଲେକ୍ସ ବିଲ୍ଡିଂଟା କୋଲାପ୍ସ ହେଇଯାଇଛି। ସାଙ୍ଗେ ସାଙ୍ଗେ ଆମର କୋରାପୁଟ ଟିମ୍ ଏଠିକି ଆସିକି ଉଦ୍ଧାର କାର୍ଯ୍ୟ ମାନେ ଷ୍ଟାର୍ଟିଂ କଲେ ଏବଂ ଆମର ଯେଉଁଟା ଆମର ଅନୁସନ୍ଧାନକାରୀ କୁକୁର ଯେଉଁଟା ଅଛି, K9 Leo ଯେଉଁ ଅଛି, ତା ସାହାଯ୍ୟରେ ଆମେ ବର୍ତ୍ତମାନ ଉଦ୍ଧାର ମାନେ ଅନୁସନ୍ଧାନ କାର୍ଯ୍ୟ ଆରମ୍ଭ କରିଥିଲୁ। ପରେ ପରେ ଆମର ଜୟପୁର ଏବଂ ସେମିଲିଗୁଡ଼ା ଆଉ ଦୁଇଟା ଟିମ୍ ଆସିକି ଆମର ଜଏନ୍ କରିଥିଲେ ଉଦ୍ଧାର କାର୍ଯ୍ୟରେ ଏବଂ ଲକ୍ଷ୍ମୀପୁରରୁ ଆଉ ଗୋଟେ ଟିମ୍ ବର୍ତ୍ତମାନ ମୁଭ୍ ହେଇଯାଇଛନ୍ତି, ସେମାନେ ଟିକେ ଅଳ୍ପ ସମୟ ପହଞ୍ଚିଯିବେ। ଜଣେ ଲୋକଙ୍କୁ ଉଦ୍ଧାର କରିକି ଆମେ ବର୍ତ୍ତମାନ ହସ୍ପିଟାଲକୁ ପହଞ୍ଚାଇଛୁ। ଦୋକାନର ମାଲିକ ଯେ କି ପାତ୍ର ଜଣେ ତାଙ୍କ ନାଁଟା, ସେ ଜଣେ ଗୁରୁତର ଅବସ୍ଥାରେ ଥିଲେ, ତାଙ୍କୁ ହସ୍ପିଟାଲକୁ ପଠାଯାଇଛି। ଆଉ 2 ଜଣ ଲୋକ ଭିତରେ ଥିବାର ଆମେ ସନ୍ଦେହ କରୁଛୁ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଦେଖନ୍ତୁ, ରେସ୍କ୍ୟୁ କାର୍ଯ୍ୟ ଜୋରସୋରରେ ଚାଲିଛି ଏବଂ ସବୁ ପରିସ୍ଥିତିକୁ କେମିତି ସୁରକ୍ଷିତ କରାଯାଇପାରିବ ଆମେ ସେ ଚିତ୍ର ମଧ୍ୟ ଦେଖାଉଥିଲୁ। ବର୍ତ୍ତମାନ ଆମ ସହ ଆମେ ଏସ୍ପି ଅଛନ୍ତି, ଏସ୍ପିଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି ଘଟଣା। ଯେହେତୁ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ସାର୍, ଏଇ ଘଟଣା ନେଇକରି କ'ଣ କହିବେ ସାର୍? ଯୁଦ୍ଧକାଳୀନ ଭିତରେ ପୋଲିସ ବି ଚାହିଁ ଲାଗିଛନ୍ତି, କ'ଣ କହିବେ ସାର୍? ପୋଲିସ ବି ଏଥିରେ ଜୋରଦାର ଲାଗିଛି, କିନ୍ତୁ ଦେଖନ୍ତୁ, ସେ ଏସ୍ପିଙ୍କ କହିବା କଥା ହେଉଛି ରେସ୍କ୍ୟୁ ଚାଲିଛି ଏବଂ ରେସ୍କ୍ୟୁ ପରେ ହିଁ ସେ ଏହାକୁ ନେଇକି ପ୍ରତିକ୍ରିୟା ଦେବେ। କିନ୍ତୁ ଏଇ ଯେଉଁ ଘଟଣା ଦେଖିବାକୁ ମିଳୁଛି, ନିଶ୍ଚିତ ଭାବେ ଯେଉଁ ବର୍ଷା, ଲଗାଣ ବର୍ଷା ରହିଲା, ଯେହେତୁ ଏର ଏଇ ଯେଉଁ ଷ୍ଟଲ୍ ଗୁଡ଼ିକ ବହୁ ପୁରାତନ, ବହୁ ବର୍ଷ ତଳେ ତିଆରି ହେଇଥିଲା, ତାହା ନିଶ୍ଚିତ ଭାବେ ସେ ଯେଉଁ ବର୍ଷା, ଲଗାଣ ବର୍ଷାରେ ନିଶ୍ଚିତ ଭାବେ ତାହା ଖରାପ ହେଇଯାଇଛି ଏବଂ ତାହା ଆଜି ଭୁଷୁଡ଼ି ପଡ଼ିଛି, ଯାହାଫଳରେ ପ୍ରାୟ ସେଥିରେ 3ରୁ 4 ଜଣ ଲୋକ ରହୁଥିବାର ସନ୍ଦେହ କରାଯାଉଥିଲା ଏବଂ ଜଣକୁ ଉଦ୍ଧାର କରାଯାଇଛି ଏବଂ ଆଉ କେତେ ଜଣ ସେ ଭିତରେ ଅଛନ୍ତି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନି। କିନ୍ତୁ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ହେଉ କିମ୍ବା ଯେଉଁ ଅଗ୍ନିଶମ ବାହିନୀ ପକ୍ଷରୁ ଏବଂ ପୋଲିସ ମଧ୍ୟ ପକ୍ଷରୁ ଏବଂ ମ୍ୟୁନିସିପାଲିଟି ପକ୍ଷରୁ ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି, କେମିତି ସୁରକ୍ଷିତ ଅବସ୍ଥାରେ ଯେ ଯେଉଁମାନେ ତଳେ ରହିଛନ୍ତି ମଧ୍ୟ ସେମାନଙ୍କୁ କେମିତି ସୁରକ୍ଷିତ ଅବସ୍ଥାରେ ବାହାର କରାଯିବ ଏବଂ ଯାହାଫଳରେ କେମିତି ସେମାନଙ୍କ ଜୀବନ ବଞ୍ଚିବ। ଏବଂ ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ଡଗ୍ ସ୍କ୍ୱାଡ୍ ନେଇକି ଆସିଛନ୍ତି, ସେ ଭିତରେ ଆଉ କେତେ ଜଣ ରହୁଛନ୍ତି କାଳେ ସିଏ ସୂଚନା ଦେବ, ସେଇ ସୂଚନା ଅନୁସାରେ ଆଉ କେତେ ତାକୁ ଏଇ ଯେଉଁ ଉଦ୍ଧାର କାର୍ଯ୍ୟ ମଧ୍ୟ କରାଯିବ, ସେ ଅନୁସାରେ ଡଗ୍ ସ୍କ୍ୱାଡ୍ ମଧ୍ୟ ଅଣାଯାଇଛି ଏବଂ ହିଟାଚି ଚାରୋଟି ହିଟାଚି ଲାଗିଛି ଏବଂ ହିଟାଚି ମାଧ୍ୟମରେ ତାକୁ କେମିତି ଉଦ୍ଧାର କରାଯିବ। 3ଟି ଷ୍ଟଲ୍ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି, ସେଥିରେ ପ୍ରାୟ 4ରୁ 5 ଜଣ ଥିବାର ସନ୍ଦେହ କରାଯାଉଛି। ଜଣକୁ ଉଦ୍ଧାର କରାଯାଇଛି, ଅନ୍ୟମାନେ କିଏ ସେ ଭିତରେ ଅଛନ୍ତି ତାହାର ବର୍ତ୍ତମାନ ତଦନ୍ତ ଚାଲିଛି ବା ସେମାନଙ୍କୁ ସନ୍ଦେହ କରିକି ସୁରକ୍ଷିତ କେମିତି ବାହାର କରାଯାଇପାରିବ ତାର ବ୍ୟବସ୍ଥା କରାଯାଉଛି। ଏଇ ଯେଉଁ କ୍ରିଟ୍ର ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସ ବହୁ ପୁରାତନ, ବହୁ ଦୀର୍ଘ ଦିନ ହେଲା ତିଆରି ହେଇଥିଲା, ସେଥିରେ ନିଶ୍ଚିତ ଭାବେ ଯିଏ ଜିଲ୍ଲା ପ୍ରଶାସନ ହୁଅନ୍ତୁ ଏହାକୁ
ଏକ୍ସକ୍ଲୁସିଭ ଭିଜୁଆଲ ନିହାତି ଭାବରେ ଆମେ ଦେଖିପାରୁଛୁ ହୃଷିକେଶ, ଯେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ମାର୍କେଟ କମ୍ପ୍ଲେକ୍ସଟି ଭୁଷୁଡ଼ି ପଡ଼ିଛି। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି, ନିଜେ ଏସ୍ପି ଉପସ୍ଥିତ ଅଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ ଯେ ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ଥିଲା, ତାଙ୍କୁ ଗୁରୁତର ଭାବରେ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଆହୁରି 4ରୁ 5 ଜଣ ଏହି ମାର୍କେଟ କମ୍ପ୍ଲେକ୍ସ ତଳେ ଚାପି ହୋଇ ରହିଥିବା ମଧ୍ୟ ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଯଦିଓ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଉଛି, କିନ୍ତୁ ଏ ଅଘଟଣ କେମିତି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା ତାହା ମଧ୍ୟ ତଦନ୍ତ ସାପେକ୍ଷ। ଏତେ ବଡ଼ ମାର୍କେଟ କମ୍ପ୍ଲେକ୍ସ, ଅନେକ ଦୋକାନ ଏହାରି ଭିତରେ ରହିଛି, ହଠାତ୍ କେମିତି ବିଲ୍ଡିଂଟି ଭୁଷୁଡ଼ି ପଡ଼ିଲା ଏବଂ କେମିତି ଏତେ ଲୋକ ଆହତ ହେଲେ ତାକୁ ନେଇକି ଅନେକ ପ୍ରଶ୍ନ। ଯଦିଓ ବର୍ତ୍ତମାନ ପ୍ରାଥମିକ ଭାବରେ ଗୁରୁତ୍ୱ ଦିଆଯାଉଛି ଉଦ୍ଧାର ପ୍ରକ୍ରିୟାକୁ, କେମିତି ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇପାରିବେ, ଯେଉଁ 4ରୁ 5 ଜଣଙ୍କ କଥା କୁହାଯାଉଛି ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ବାହାରକୁ ଅଣାଯିବ, ସେମାନଙ୍କୁ ମେଡିକାଲରେ ପହଞ୍ଚାଯିବ, ଏହା ଉପରେ ପ୍ରଶାସନ ଗୁରୁତ୍ୱ ଦେଉଛି। କିନ୍ତୁ କେମିତି କେଉଁ ପରିସ୍ଥିତିରେ ଏତେ ବଡ଼ ମାର୍କେଟ କମ୍ପ୍ଲେକ୍ସଟି ଭୁଷୁଡ଼ି ପଡ଼ିଲା, ଏଥିରେ କାହାର ତ୍ରୁଟି ରହିଛି, ମରାମତିରେ ଅବହେଳା ଥିଲା କି ବା ୟାକୁ ନେଇକି ପୂର୍ବରୁ କିଏ କୌଣସି ଅଭିଯୋଗ ଦେଇଥିଲେ କି ପୁରୁଣା ମାର୍କେଟ କମ୍ପ୍ଲେକ୍ସ ଏହାର ମରାମତିର ଆବଶ୍ୟକତା ରହିଛି, ଯଦି ଦେଇଥିଲେ ତାହେଲେ ଅଣଦେଖା କ'ଣ ପାଇଁ କରାଗଲା ଏବଂ ଆଜି ହଠାତ୍ ଏଭଳି ଏକ ପରିସ୍ଥିତି କାହିଁକି ଉପୁଜିଲା? ଯଦିଓ କିଛିଟା କାରଣ ସମ୍ପର୍କରେ ମଧ୍ୟ ଆପଣ କହୁଥିଲେ ଯେ କୋରାପୁଟରେ ଲଗାତାର ଭାବରେ ବର୍ଷା ହେବା କାରଣରୁ ଏଭଳି ଅଭାବନୀୟ ପରିସ୍ଥିତି ଉପୁଜିଛି। ତେବେ ହୃଷିକେଶ ଆମ ସହିତ ଚର୍ଚ୍ଚା କରୁଛନ୍ତି ଏବଂ ଆମକୁ ଲାଇଭରେ ମଧ୍ୟ ଦୃଶ୍ୟ ଦେଖାଉଛନ୍ତି। ଅତ୍ୟନ୍ତ ଅଭାବନୀୟ ଦୃଶ୍ୟ, ଅତ୍ୟନ୍ତ ଦୁଃଖଦ ଘଟଣା, କୋରାପୁଟରେ ମାର୍କେଟ କମ୍ପ୍ଲେକ୍ସ ଭୁଷୁଡ଼ି ପଡ଼ିଛି। ହୃଷିକେଶ, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି, ଆପଣ ତାଜା ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଆଉ କିଛି ପ୍ରତିକ୍ରିୟା ଆସିପାରୁଛି?
ଦେଖନ୍ତୁ, ଏ ଯେଉଁ ପରିସ୍ଥିତି ଘଟିଛି ନିଶ୍ଚିତ ଭାବେ ଗୋଟେ ସ୍ପର୍ଶକାତର ପରିସ୍ଥିତି। ଏଠି ଯେଉଁ ଭଳି ବ୍ୟବସ୍ଥା ଭିତରେ ଏଠି ମୃତ୍ୟୁବରଣ ଜଣେ ବି କଲାଣି ବୋଲି ଯାହା ସୂଚନା ଆସୁଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି କନଫର୍ମ ନାହିଁ। କିନ୍ତୁ ବର୍ତ୍ତମାନ କେମିତି ଉଦ୍ଧାର କାର୍ଯ୍ୟ ଜାରି ରହିବ ତାହାକୁ ନେଇକରି ସମସ୍ତଙ୍କ ମଧ୍ୟରେ ଗୋଟେ ତତ୍ପରତା ପ୍ରକାଶ ପାଇଛି ଯେ ଅନ୍ୟ କିଏ କିଏ ସେ ଭିତରେ ଥିଲେ। ଆମେ ସ୍ଥାନୀୟ ଲୋକଙ୍କୁ କିଛି ପଚାରିବା, କେମିତି ଘଟଣାଟା ଘଟିଥିବ ଭାବୁଛନ୍ତି?
ଆଜ୍ଞା, ମୁଁ ତ ଜାଣିନି, ମୁଁ ଶୁଣିଲି 2ଟା ବେଳକୁ ଆସିକି ଦେଖିଲି ଦେଖିଲା ବେଳକୁ ଏଇଟା ପଡ଼ି ଛାତଟା ଭୁଷୁଡ଼ି ଯାଇଛି। ଆଉ ସେ ଆମର ବଡ଼ ଭାଇ ଯିଏ ଥିଲେ ହରି ଭାଇନା, ତାଙ୍କର କ'ଣ ମୃତ୍ୟୁର ଖବର ହେଇଯାଇଛି ବୋଲି ମୁଁ ଶୁଣୁଥିଲି। ଆଉ ଦେଖାଯାଉ କ'ଣ ହେଉଛି।
ସେ ଭିତରେ କେତେ ଜଣ ଥାଇପାରନ୍ତି ବିଶେଷ କରି ଆପଣ ସନ୍ଦେହ କରୁଛନ୍ତି?
ଲେବର 3 ଜଣ ଥିଲେ ବୋଲିକି ଶୁଣାଶୁଣି, ଏକ୍ଜାକ୍ଟ ମୁଁ କହିପାରିବିନି। ଆଉ ତାଙ୍କର ହଜବେଣ୍ଡ ସେ ହରି ଭାଇନା ତାଙ୍କେ ଥିଲେ କ'ଣ ସେଇଟା ମୁଁ ଜାଣିନି।
ଏଇ ଯେଉଁ ଷ୍ଟଲ୍ଟି ନିଶ୍ଚିତ ଭାବେ ପୁରାତନ, ସେ ଗୋଟେ କଣ୍ଡିସନ ବି ତାର ଖରାପ ଥିବ ନା?
ହଁ, ନିହାତି ମେଣ୍ଟେନାନ୍ସ ହେଇନଥିବ ବୋଧେ, ମେ ବି ବର୍ଷା ପଡ଼ିକିରି ବତୁରି ଯାଇଥିବ, କ'ଣ ହେଇଥିବ, ତେଣୁ ଭୁଷୁଡ଼ି ଯାଇଛି।
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଯୋଉ ଦେଉଥିଲେ ଯେ ଏଇ ଯେଉଁ ଲଗାଣ ବର୍ଷା ନିଶ୍ଚିତ ଭାବେ ଗୋଟେ ଏପରି ପରିସ୍ଥିତି ସୃଷ୍ଟି କରିଛି ଏବଂ ଚାରି ଚାରୋଟି ହିଟାଚି ଜେସିବି ଲାଗିଛି, କେମିତି ସେମାନଙ୍କୁ ଉଦ୍ଧାର କରାଯାଇପାରିବ ବା ସେମାନେ ସେ ତଳେ ଆଉ କେତେ ଜଣ ଅଛନ୍ତି ତାହା ବି କନଫର୍ମ ନାହିଁ। କେତେ ଜଣ ଡଗ୍ ସ୍କ୍ୱାଡ଼ ଅଣାଯାଇଛି ଏବଂ ଯାହା ସନ୍ଦେହ କରାଯାଉଛି 3ରୁ 4 ଜଣ ସେ ଭିତରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ମିଳିପାରୁନି। ଏଇଥିପାଇଁ ଯେ ସେ ଭିତରେ କିଏ କିଏ ଅଛନ୍ତି, କାହିଁ ସେ ଭିତରେ ଯିଏ ଜଣେ ଅଛନ୍ତି ବା ଜଣେ ଥିଲେ ତାଙ୍କୁ ଗୁରୁତର ଅବସ୍ଥାରେ ତାଙ୍କୁ ନେଇକି ସ୍ୱାସ୍ଥ୍ୟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଭର୍ତ୍ତି କରାଗଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ମୃତ୍ୟୁବରଣ କରିଛନ୍ତି ବୋଲି ସୂଚନା ଆସୁଛି। ତାହା ବି ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ସୂଚନା ଆସୁନି। ତେବେ ଆମେ ପରବର୍ତ୍ତୀ ସମୟରେ ସେ କଥା ଆମେ ସୂଚନା ମିଳିପାରିବ। ତେବେ ବର୍ତ୍ତମାନ କଥା ହେଉଛି ଯେ କେମିତି ସୁରକ୍ଷିତ ବ୍ୟବସ୍ଥା ଭିତରେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଇପାରିବ, ସେଥିପାଇଁ ପୋଲିସ ପକ୍ଷରୁ ଏଠି ନିଜେ ଏସ୍ପି ମଧ୍ୟ ଅଛନ୍ତି ଏବଂ ତା ସହିତ ଯେଉଁମାନେ ଦମକଳ ବାହିନୀ ପକ୍ଷରୁ ବା ଅଗ୍ନିଶମ ବାହିନୀ ପକ୍ଷରୁ ସମସ୍ତ କର୍ମଚାରୀମାନେ ଲାଗିଛନ୍ତି, ତା ସହିତ ଯେଉଁମାନେ ଓଡ୍ରାଫ୍ ଟିମ୍ ମଧ୍ୟ ଲାଗିଛନ୍ତି, ସେମାନଙ୍କୁ କେମିତି ବ୍ୟବସ୍ଥା ଭିତରେ କେମିତି ବାହାର କରାଯାଇପାରିବ ବା ଉଦ୍ଧାର କରାଯାଇପାରିବ, ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ। ଏଠି କୋରାପୁଟର ବହୁତ ଲୋକ ଆସି ଏଠି ଉପସ୍ଥିତ ଅଛନ୍ତି ବା ଏଠି କେମିତି ଘଟଣା ଘଟିଲା ନିଶ୍ଚିତ ଭାବେ ସମସ୍ତେ ଆସିକି ଆସିଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଯେ ଆଉ ସେ ଭିତରେ କିଏ କେତେ ଜଣ ଅଛନ୍ତି ଏବଂ ଯେଉଁମାନେ ବି ଅଛନ୍ତି ସେମାନେ କେଉଁ କେଉଁ ଅବସ୍ଥାରେ ଅଛନ୍ତି।